13 ଦିନେ ଷଡ଼ ଋତୁ ଭୋଗ ହେବ। ୬ଟା ଋତୁ 13ଟା ଦିନରେ ଲୋକମାନେ ଭୋଗିବେ। ୬ଟା ଋତୁକୁ ଆମେ 12ଟା ମାସରେ ଭୋଗୁନାହାନ୍ତି କି? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, 12ଟା ମାସରେ ୬ଟା ଋତୁକୁ ଭୋଗୁଛନ୍ତି। କିନ୍ତୁ 13ଟା ଦିନରେ ୬ ଋତୁକୁ ଲୋକମାନେ ଭୋଗିଦେବେ। ଋତୁଚକ୍ରର ସ୍ୱାଭାବିକ ପରିବର୍ତ୍ତନ ବିଜ୍ଞାନୀମାନେ ଆଜି କହୁଛନ୍ତି। ଯା ଏ ତ 600 ବର୍ଷ ତଳେ ଲେଖିଲେ ନା। ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଗୋଚର ଦଣ୍ଡାକୁ ଚଷି ଯିବେ ଚଷା, ଧର୍ମକୁ ବରଜି ଦେଇ। କହିଲେ ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ତାମାନେ କ'ଣ? ଶ୍ରାବଣ, ଆଷାଢ଼ ଶ୍ରାବଣରେ ବର୍ଷା ଜୋର ହେଇକି ମାଟି ନରମ ରହିବା କଥା। ସେ କହିଲେ ଆଷାଢ଼ ଶ୍ରାବଣରେ ବର୍ଷା ଅଭାବ ହେବ, ନଡ଼ିଆ ପିଟି ଦେଲେ ଏତେ ମାଟି ଟାଣ ହେଇଥିବ ଯେ ଭାଙ୍ଗିଯିବ। ବୈଶାଖେ ଫୁଟିବ କଇଁ, ବୈଶାଖ ମାସରେ ବନ୍ୟା ସୃଷ୍ଟି ହେଇ ନଦୀ ନାଳ ଫୁଲ ରହିବ। ଆଷାଢ଼ ମାସରେ ବର୍ଷା ହେଇଥିଲା, ଶ୍ରାବଣ ମାସରେ ମଧ୍ୟ ବର୍ଷା ହେଇଛି, ଆଷାଢ଼ ଶ୍ରାବଣ ଭାଦ୍ରବ ମାସରେ ମଧ୍ୟ ବର୍ଷା ହେଇଛି, ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ ମାସରେ ମଧ୍ୟ ବର୍ଷା, କାର୍ତ୍ତିକ ମାସରେ ବର୍ଷା, ପୁଷ ମାସରେ ବର୍ଷା, ମାର୍ଗଶିର ମାସରେ ବର୍ଷା, ଇଏ ଚୈତ୍ର ମାସରେ ମଧ୍ୟ ହେଇ ସେ ପାଣିପାଗ ବିଭାଗ କହୁଛନ୍ତି ଏଇ ବର୍ଷା ହେବ। ତେଣୁ ସବୁ ମାସରେ ବର୍ଷା ହେଉନି। ଋତୁଚକ୍ରର ଅସ୍ୱାଭାବିକ ପରିବର୍ତ୍ତନ ଆଜି ସିନା ବିଜ୍ଞାନ କହୁଛି, ଏବେ ସେତେବେଳେ ସେମାନେ କହିଦେଉଥିଲେ। ତେଣୁ ଆଧ୍ୟାତ୍ମିକ ବିଜ୍ଞାନ ଉଭୟ ପରିପୂରକ।